ଆଜ୍ଞା, ମୋ ନାଁ ପ୍ରସନ୍ନ ବେହେରା, ଗ୍ରାମ ସାନ୍ତବେଡ଼ା, ପିତା ପଞ୍ଚୁ ବେହେରା। ମୋ ପୁଅଟି ମାଇନ୍ସରେ ଡ୍ୟୁଟି କରୁଥିଲା। ଡ୍ୟୁଟି କରିବା ସମୟରେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲା। ତାପରେ ମୁଁ 5 ଦିନ କାଳ ଷ୍ଟ୍ରାଇକ୍ ମାନେ କରିବା ଫଳରେ କଲେକ୍ଟର ସାର୍ ଡକେଇକିରି ଗୋଟେ ସମାଧାନ କରିଥିଲେ। ଏଇଠି PO, GM, Talcher ବିଧାୟକ ସମସ୍ତ ଉପସ୍ଥିତରେ ଏ ଯେଉଁ କ୍ଷତିପୂରଣ ଦେବା ପାଇଁ 18,41,000 ଟଙ୍କା ସମାଧାନ କଲେ। କହିଲେ, ମାନେ କଲେକ୍ଟର ସାର୍ କହିଲେ 2 ଦିନ ଭିତରେ ପଇସା ଦେଇଦେବ। ସେ 2 ଦିନ ଆଜ୍ଞା 2 ବର୍ଷ ବିତିଗଲା। ଏପର୍ଯ୍ୟନ୍ତ ମୁଁ ମୋତେ ପଇସା କ୍ଷତିପୂରଣ ଦେବାଟା 2 ଲକ୍ଷ ଟଙ୍କା ମାନେ ଯେଉଁ ଦେଇ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ, ଆଉ ଗଭର୍ଣ୍ଣମେଣ୍ଟରୁ 2 ଲକ୍ଷ ଟଙ୍କା ରେଡ଼୍ କ୍ରସ୍ ପାଣ୍ଠିରୁ ମାନେ ଦେଇଛନ୍ତି। ଆଉ 14,41,000 ଟଙ୍କା ମୋତେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଆଜ୍ଞା ଏ ଅଫିସ୍ ସେ ଅଫିସ୍, ବୁଢ଼ା ଲୋକ ଆଜ୍ଞା ମୁଁ, ମାନେ ଆଉ ଠିଆ ରହିଲି ନାହିଁ। ମୁଁ ଚାହୁଁଛି କି ମୋର କ୍ଷତିପୂରଣ ମିଳିଲେ ମୋ ନାତୁଣୀ ଯୋଡ଼ିଏ ତାକୁ ସେତିକି ଥଇଥାନ କରିପାରିବି ବୋଲି ମୁଁ ଚାହୁଁଛି ଆଜ୍ଞା।
ମୋ ସ୍ୱାମୀ ନଷ୍ଟ ହୋଇସାରିଲେଣି। 2030 ତାରିଖ, 30/10/2021ରେ ନଷ୍ଟ ହୋଇଛନ୍ତି। MCL, ସେଇଠି MCL ନଷ୍ଟ ହୋଇଛନ୍ତି, ଆକ୍ସିଡେଣ୍ଟ ହେଇଯାଇଛନ୍ତି। ସିଏ ଯାଇକି ମୋତେ ପଇସା ଦେଇନାହାନ୍ତି। ମୁଁ ଚାହୁଁଛି ମୋ ପଇସାଟା ପାଇବା ପାଇଁ, 14,41,000 ଟଙ୍କା ମୁଁ ପଇସା ପାଇବା ପାଇଁ ଚାହୁଁଛନ୍ତି। ଆମର ଦାବି ଅଛି, ମାନେ ଜାଗା ଯାଇଛନ୍ତି, ପଇସା ବି ଆମେ ପାଇନୁ, ଚାକିରି ବି ପାଇନୁ, କିଛି ବି। ଆମର ଚାହୁଁଛୁ ଆମେ ସେ ଜାଗା ପଇସା ଆମେ ପାଇବା ପାଇଁ ଥାଇ ଥାନ ଆମକୁ ସରକାର MCL ତରଫରୁ କିଛିଟା ଦିଅନ୍ତୁ। ତାହା ବି ତୃତୀୟ ପର୍ଯ୍ୟାୟ ହେଲେ ବି ତାହା ବି ଦେଇନାହାନ୍ତି ଆଜୀବନ। ଯଦି କିଛି ନଦେଲେ ତାହେଲେ ଆମେ ଷ୍ଟ୍ରାଇକ୍ରେ ବସିବୁ।